ତୃତୀୟ ପର୍ଯ୍ୟାୟ ଭୋଟିଂ ଆସନ୍ତାକାଲି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶନାରେ ଇଭିଏମ୍ ମେସିନ୍, ଭିଭିପାଟ୍ ମେସିନ୍ ଏବଂ ନିର୍ବାଚନ ପାଇଁ ଆବଶ୍ୟକ ହେଉଥିବା ସମସ୍ତ ସାମଗ୍ରୀ ଧରି କର୍ମଚାରୀ ଏବେ ବୁଥ୍ ମୁହାଁ। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ସମସ୍ତ ବୁଥର ସୁରକ୍ଷା ବ୍ୟବସ୍ଥା ପାଇଁ ମଧ୍ୟ ପୋଲିସର ସହଯୋଗ ନିଆଯାଇଛି। ନୂଆକରି ନିର୍ବାଚନ ଦାୟିତ୍ୱ ନିର୍ବାହ କରିବାକୁ ଥିବା ଅଧିକାରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଆସନ୍ତାକାଲି ସକାଳ 7ଟାରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଆମର ନିବେଦନ, ଆପଣଙ୍କ ମୂଲ୍ୟବାନ ମତ କାଲି ଭୋଟ ମାଧ୍ୟମରେ ଦେଇ ଦେଶର ଗଣତାନ୍ତ୍ରିକ ପଦ୍ଧତିରେ ସାମିଲ ହୋଇ ଦେଶ ଗଠନରେ ସହଯୋଗ କରିବା। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।